ଓଡ଼ିଶା ସରକାରଙ୍କ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ରାଜ୍ୟର ଶୈକ୍ଷିକ ବାତାବରଣ ନଷ୍ଟ କରିଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଶାସକ ଦଳର ଏହି ରାଜନୈତିକ ଷଡ଼ଯନ୍ତ୍ରକୁ ବିଜେପି ଭଦ୍ରକ ଯୁବ ମୋର୍ଚ୍ଚା ବିରୋଧ କରିବା ସହିତ ଚେତାବନୀ ଦେଇଛି।
ଓଡ଼ିଶା ସରକାରଙ୍କର ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକର ରାଜନୀତିକରଣ, ଅମଲାତାନ୍ତ୍ରିକରଣ ଏବଂ ଶିକ୍ଷାର ମାନ ହ୍ରାସ କରିବାକୁ ଯାଉଛନ୍ତି, ଚକ୍ରାନ୍ତ କରୁଛନ୍ତି, ଏ ଚକ୍ରାନ୍ତକୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭଦ୍ରକ ଜିଲ୍ଲା ତରଫରୁ ଘୋର ନିନ୍ଦା କରୁଛୁ।
ଆଗାମୀ ଦିନରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟସ୍ତରରେ ଏକ ବିରଳ ଧରଣରେ ବିରୋଧ ପ୍ରଦର୍ଶନ କରିବ ବୋଲି ଭଦ୍ରକ ଜିଲ୍ଲା ବରିଷ୍ଠ ବିଜେପି ନେତା ଅଭିମନ୍ୟୁ ସେଠୀ କହିଛନ୍ତି।
କିଛି ଘରୋଇ ସଂସ୍ଥାନକୁ ବଢ଼ାଇବା ପାଇଁ ଏବଂ ଶିକ୍ଷାର ରାଜନୀତିକରଣ ଏବଂ ତା ଦେହରୁ କିପରି କିଛି ରୋଜଗାର ହେବ, ସରକାରଙ୍କର ଏହା ଆଭିମୁଖ୍ୟ ରହିଛି ବୋଲି ଆପଣମାନେ ଜାଣିପାରୁଥିବେ। ବଗଲା ଜମି ଦେଖନ୍ତୁ, ବଗଲା ଜମି ଜଣେ ଆମ ଓଡ଼ିଶାର 4.5 କୋଟି ବାସୀଙ୍କର ଗର୍ବ, ଗୌରବ ଏବଂ କୁଳଦେବତା ଜଗନ୍ନାଥଙ୍କର ଭୂମି, ଯେଉଁଠିକି ଗରିବ ଲୋକମାନେ ଆସିକି ରହିପାରୁଥିଲେ 150 200 ଟଙ୍କା ଦେଇ, ତାକୁ ସେମାନେ ବର୍ତ୍ତମାନ ପ୍ଲଟିଂ କରିକି ଯେମିତି କିଛି ହୋଟେଲ ବାଲାଙ୍କୁ ଦେଉଛନ୍ତି, ସେଇଭଳିଆ ଏ ଯେଉଁ ଶିକ୍ଷାନୀତିକୁ ମୋଡିଫାଏ କରି ବର୍ତ୍ତମାନ ଘରୋଇକରଣ କରାଯିବାର ଯେଉଁ ବ୍ୟବସ୍ଥା ଚାଲିଛି, ତାକୁ ଆମେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆମେ ଯେଉଁ ଆଜି ଆୟୋଜନ କରାଯାଇଛି ପ୍ରତିବାଦ ସଭା, ଆମେ ତାକୁ ବିରୋଧ କରୁଛୁ। ଏବଂ ଯଦି ଏହାର ଖୁବ୍ ଜଲ୍ଦି ଉଚ୍ଛେଦ ନ କରାଯାଏ, ତାହେଲେ ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ। ଆମେ ରାଜରାସ୍ତାକୁ ତ ଆଜି ବି ପ୍ରତିବାଦ କରୁଛୁ, ଏହାପରେ ଆହୁରି ପ୍ରବଳ ଭାବରେ ପ୍ରତିବାଦ କରିବୁ ବୋଲି ଆମେ ଆଜି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ।
ଆଜି ସକାଳ 10 ଘଟିକା ସମୟରେ ଭଦ୍ରକ ଭାଜପା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରୁ ଏକତ୍ରିତ ହୋଇ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ ରାଲି କରାଯାଇଥିଲା। କରୋନା ନିୟମ ମାନି ଏହି ସଭା ଭଦ୍ରକ ବିଜେପି ଯୁବ ମୋର୍ଚ୍ଚାର ସଭାପତି ସୁରେଶ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ବର୍ତ୍ତମାନ ଯେଉଁ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଓପିଏସ୍ସିକୁ ଦାୟିତ୍ୱ ଦିଆହେଇଛି, ତାର ଏଥିରେ ଅଧ୍ୟାପକମାନେ କେତେ ଦୂର ନିଯୁକ୍ତି ହେବେ ଏବଂ ଶିକ୍ଷା ବ୍ୟବସ୍ଥା କିପରି ଭୁଶୁଡ଼ି ପଡ଼ିବ, ଆପଣମାନେ ଦେଖୁଥିବେ।
ପ୍ଲାଜମା ଥେରାପି ଚିକିତ୍ସା ପଦ୍ଧତିରେ କିପରି ଅଧିକ ଆକ୍ରାନ୍ତମାନେ ସୁସ୍ଥ ହୋଇପାରିବେ, ସେଥିପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ କରାଯାଇଛି। ଏ ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲାରୁ 3 ଜଣ ପ୍ଲାଜମା ଦାନ କରିବାକୁ କଟକ ଯାଇଛନ୍ତି। ତେବେ ପୂର୍ବରୁ ଭଦ୍ରକରୁ 4 ଜଣ ପ୍ଲାଜମା ଦାନ କରିବାର ସୂଚନା ଦେଇଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ।
2 ଦିନ ପୂର୍ବରୁ ଆମ ଭଦ୍ରକ ଜିଲ୍ଲାରୁ 4 ଜଣ ପ୍ଲାଜମା ଡୋନେଟ୍ କରିବା ପାଇଁ ଯାଇଥିଲେ ଏବଂ ଅଲରେଡ଼ି ସେମାନେ କଟକ କରିକି ଆସିଛନ୍ତି। ଆଜି ଭଦ୍ରକରୁ 3 ଜଣ ଗଲେ ପ୍ଲାଜମା ଦେଇତେ। ପ୍ଲାଜମା ଦାନ ହେଉଛି ଜୀବନ ଦାନ। ଜଣେ ପ୍ଲାଜମା ଦ୍ୱାରା ଯେଉଁମାନେ କରୋନା ହେଇଛି, ଏଇ ପ୍ଲାଜମାରେ ଆଣ୍ଟିବାୟୋଟିକ୍ କ୍ରିଏଟ୍ ହେଇକି ମଣିଷ ଜୀବନ ବଞ୍ଚୁଛି। ତ ମୋର ସମସ୍ତ ଭଦ୍ରକରେ ଥିବା ଯେଉଁ କରୋନା ଆକ୍ରାନ୍ତ ଯେଉଁମାନେ ହେଇଛନ୍ତି, ସେମାନେ 28 ଦିନ ମିନିମମ୍ ଗଲା ପରେ ଏବଂ ଯାହାର ଡାଇବେଟିସ୍ ଏବଂ ହାଇପରଟେନସନ୍ ନଥିବ, ସେଇଭଳିଆ ବ୍ୟକ୍ତି ଦେଇପାରିବେ ପ୍ଲାଜମା ଏବଂ କରୋନା ନେଗେଟିଭ୍ ଥିବ ବ୍ୟକ୍ତି। ତ ମୋର ସମସ୍ତ ଯେଉଁମାନେ ଅଛନ୍ତି ଭଦ୍ରକ ଜିଲ୍ଲାରୁ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ମୋର ନିବେଦନ, ସେମାନେ ଆଗକୁ ଆସନ୍ତୁ ଏବଂ ପ୍ଲାଜମା ଦାନ କରି ଗୋଟେ ଜୀବନ ମଧ୍ୟ ବଞ୍ଚାନ୍ତୁ। ଏହାଦ୍ୱାରା ଯେଉଁ କରୋନାରେ ଆକ୍ରାନ୍ତ ଲୋକମାନେ ଜୀବନ ରକ୍ଷା କରିପାରିବେ।
ଭଦ୍ରକର ସୁସ୍ଥତା ହାର ଅଧିକ ଥିବାରୁ ସେହି ସୁସ୍ଥ ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରିବାକୁ କିପରି ଉତ୍ସାହିତ ପ୍ରୋତ୍ସାହିତ କରାଯାଇପାରିବ, ସେଥିପାଇଁ ପ୍ରୟାସ ଜାରି ରହିଥିବା ଜଣାପଡ଼ିଛି। ତେବେ ଜିଲ୍ଲାର 28 ଜଣ ସୁସ୍ଥ ହୋଇଥିବା କରୋନା ରୋଗୀ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଥିବା ବେଳେ ଅଦ୍ୟାବଧି ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା 7 ଜଣ ପ୍ଲାଜମା ଦାନ କରିବାକୁ କଟକ ଯାଇଥିବା ସୂଚନା ମିଳିଛି। ଏଥିସହ କରୋନା ଆକ୍ରାନ୍ତମାନେ ସୁସ୍ଥ ହେବା ପରେ ସେମାନଙ୍କୁ ପ୍ଲାଜମା ଦାନ କରିବା ପାଇଁ ନିବେଦନ କରାଯାଇଛି ବୋଲି ବିଧାୟକ କହିବା ସହ ଏହି ପ୍ଲାଜମା ଦାନକୁ ଜିଲ୍ଲାରେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି ବିଧାୟକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଭଦ୍ରକ ପୌରାଞ୍ଚଳରେ ସରକାରଙ୍କ ଗ୍ରୀନଫିଲ୍ଡ ଯୋଜନାରେ ସହରରେ 7 କିଲୋମିଟର ପର୍ଯ୍ୟନ୍ତ ସହରାଞ୍ଚଳର ଆଲୋକୀକରଣ ବ୍ୟବସ୍ଥା ଉଦ୍ଘାଟିତ ହୋଇଯାଇଛି। 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ସହରାଞ୍ଚଳ ଆଲୋକୀକରଣ ବ୍ୟବସ୍ଥାକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଭଦ୍ରକ ସହରର ବିଦ୍ୟୁତକରଣ ବ୍ୟବସ୍ଥାରେ ଆଜି ନୂଆ ଆଲୋକୀକରଣ ବ୍ୟବସ୍ଥା କରାଗଲା। ଆମର ମହତାବ ଛକ ଠାରୁ ବାଇପାସ୍ ଛକ ପର୍ଯ୍ୟନ୍ତ ଆଲୋକୀକରଣ କରାଗଲା। ଆମର ବିଧାୟକ ମହାଶୟ ଉପସ୍ଥିତ ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଅଛନ୍ତି। ଯାହା ଭଦ୍ରକର ଜନସାଧାରଣ ବହୁତ ଖୁସିର ଲହରୀ ଖେଳିଯାଇଛି। ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହା ସେ ତାଙ୍କର ଆମର ସହରାଞ୍ଚଳରେ କିପରି ଆମ ସହର ଆମ ଉନ୍ନତି ଯୋଜନାରେ ଉନ୍ନତିକରଣ ଧୀରେ ଧୀରେ ହେଇପାରିବ, ସେ ତାଙ୍କର ଉଦ୍ୟୋଗ ଜାରି ରଖିଛନ୍ତି। ଆମର ବିଧାୟକ ମଧ୍ୟ ତା ପ୍ରୟାସ ଜାରି ରଖିଛନ୍ତି କିପରି ଆମର ଭଦ୍ରକ ସହର ଗୋଟେ ସ୍ମାର୍ଟ ସିଟିରେ ପରିଣତ ହେବ। ତେଣୁ ମୁଁ ମଧ୍ୟ ସାଂସଦ ଭାବରେ ସହଯୋଗ କରିବି। ଆଗାମୀ ଦିନରେ ଆହୁରି ମଧ୍ୟ ବିଦ୍ୟୁତକରଣ ସବୁଆଡ଼େ ସହର ସାରା ନିଶ୍ଚୟ ହେଇପାରିବ, ଆଉ ବିଭିନ୍ନ ଆମର ରାସ୍ତାର ଉନ୍ନତି ମଧ୍ୟ ହେଇପାରିବ।
ଏହି ସହରାଞ୍ଚଳ ଆଲୋକୀକରଣ ଉଦ୍ଘାଟନରେ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ସହରରେ ପର୍ଯ୍ୟାୟକ୍ରମେ ସରକାରଙ୍କ ଏହି ଗ୍ରୀନଫିଲ୍ଡ ଯୋଜନାରେ ସବୁଠି ଖୁବ୍ ଶୀଘ୍ର ସହରାଞ୍ଚଳ ଆଲୋକୀକରଣ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଓଡ଼ିଶା ରାଜ୍ୟ ସରକାରଙ୍କର ଗ୍ରୀନ୍ ଫିଲ୍ଡ ଯୋଜନାରେ ଯେଉଁ ସୌନ୍ଦର୍ଯ୍ୟକରଣ ଲାଇନକରଣ କରାଯାଇଛି, ଆଜି ଭଦ୍ରକର ମହତାବ ଷ୍ଟାଚୁ କତରୁ ଯାଇକି ବାଇପାସରୁ ଯାଇକି କାର୍ମଲ ସ୍କୁଲ ପର୍ଯ୍ୟନ୍ତ ଆଜି ଇନାଗୁରେସନ ହେଉଛି। ଏହା ପୂର୍ବରୁ ଆମେ ବନ୍ଦ ଛକଠୁ ନେଇକି ଆପଣଙ୍କର ଯେଉଁ ଓଭରବ୍ରିଜ୍ ଅଛି, ରାଞ୍ଜା ଓଭରବ୍ରିଜ୍ ଯେଉଁ ଅଛି, ସେଟା ପର୍ଯ୍ୟନ୍ତ ଅଲରେଡ଼ି ହେଇଯାଇଥିଲା। ପର୍ଯ୍ୟାୟକ୍ରମେ ଆହୁରି ସବୁ ସ୍କିମ୍ରେ ଲାଇଟ୍ ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ଭଦ୍ରକ ସାରା ସହରରେ ଏଇ ଲାଇଟ୍ରେ ଆଲୋକୀକରଣ ହେଇଯିବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ଓ ନୂଆଗାଁ ପଞ୍ଚାୟତର ଚାଷୀମାନେ ଓଡ଼ିଶା କୃଷକ ସଭା ନେତୃତ୍ୱରେ ଯଶୀପୁର ସେବା ସମବାୟ ସମିତି ଆଗରେ 4 ଦଫା ଦାବି ନେଇ ଗଣଧାରଣା ଦେଇଛନ୍ତି। ଏହି ଦୁଇ ପଞ୍ଚାୟତର ଚାଷୀ ଓ ଭାଗ ଚାଷୀଙ୍କୁ ନୂତନ ଭାବେ ସମିତିରେ ସଭ୍ୟ ଓ ସଭ୍ୟା କରାଯିବା ସହିତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସାର, କୀଟନାଶକ, ପ୍ରଧାନମନ୍ତ୍ରୀ ଫସଲ ବୀମା ଓ ସମବାୟ ସମିତି ପକ୍ଷରୁ ବିନା ସୁଧରେ କୃଷି ଋଣ ପ୍ରଦାନ କରିବାକୁ କୃଷକ ସଭା ପକ୍ଷରୁ ଦାବି କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଶିଷ୍ଟ ଶିକ୍ଷାବିତ୍ ତଥା ଶ୍ରମିକ ନେତା କମ୍ରେଡ ଲକ୍ଷ୍ମୀଧର ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ ତାରାପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଆଇନଜୀବୀ ଉପେନ୍ଦ୍ର ରାଉଳ, ବରିଷ୍ଠ କଂଗ୍ରେସ ନେତା ନୁରୁ ମହମ୍ମଦ ଇସ୍ମାଇଲଙ୍କ ସହ ସମସ୍ତ ରାଜନୈତିକ ଦଳର ଛାମୁଆ ନେତା ଓ ସବୁ ବର୍ଗର ବ୍ୟକ୍ତିବିଶେଷମାନେ ଯୋଗଦେଇ ଶ୍ରୀ ଦାସଙ୍କର ଜୀବନଯାତ୍ରାର ବିଭିନ୍ନ ଅବିସ୍ମରଣୀୟ ଗାଥା ଉପରେ ଗୁଣଗାନ କରିଥିଲେ। ଓଡ଼ିଶା ପ୍ରସିଦ୍ଧ ତଥା ସର୍ବପୁରାତନ ଶୈବପୀଠ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ପୀଠରେ ଜୟଦୁର୍ଗାଙ୍କ ପାର୍ବଣ ପୂଜା ଆରମ୍ଭ ହୋଇଯାଇଛି। ମା ଜୟଦୁର୍ଗାଙ୍କ ପୂଜା ଆରଡ଼ି ପୀଠରେ 43 ଦିନ ଧରି ସମସ୍ତ ରୀତିନୀତି ଅନୁଯାୟୀ ନୀତିକାନ୍ତି ହେବା ସହ ଚଣ୍ଡୀପାଠ ଓ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି।
ଷୋଡ଼ଶ ଦିବସ ପର୍ଯ୍ୟନ୍ତ ପ୍ରାତଃ 4ଟା 30 ମିନିଟ୍ ଠାରୁ ମଙ୍ଗଳ ଆରତୀ ପ୍ରଥମେ ହୁଏ। ତାପରେ ଦିବା 11 ଘଟିକା ବେଳେ ଚଣ୍ଡୀପାଠ ହୁଏ। ତାପରେ ମାଆଙ୍କର ଭେଷ ଅନୁଷ୍ଠିତ ହୁଏ, ଯେଉଁଟା ଆମର ଗୌରୀ, ମହାଲକ୍ଷ୍ମୀ, ଅନ୍ନପୂର୍ଣ୍ଣା ଇତ୍ୟାଦି ଇତ୍ୟାଦି ଭେଷ ସବୁ ହୁଏ। ତାପରେ ମାଆଙ୍କର ରାତିରେ ଷୋଡ଼ଶୋପଚାର ପୂଜା ହୋଇଥାଏ।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ବାହାରେ ଶ୍ରଦ୍ଧାଳୁ, ଭକ୍ତ ଓ ମାନସିକଧାରୀମାନଙ୍କ ପାଇଁ ଦୀପଦାନ କରିବା ପାଇଁ ନିୟମ ନିର୍ଦ୍ଧାରଣ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ପରିଧାନ କରି ନୀତିକାନ୍ତି କରିବା ପାଇଁ ଅନୁମତି ଦିଆଯାଇଛି। ଏଥିସହ ଦେବଦର୍ଶନ ପାଇଁ ସାଧାରଣରେ ନିଷେଧ କରାଯାଇଛି।
ବାହନ ବାବା ଆଖଣ୍ଡଳମଣିଙ୍କ ପୀଠ ପରିବେଶରେ ପରିସର ମଧ୍ୟରେ ଜୟଦୁର୍ଗା ମା ଜୟଦୁର୍ଗାଙ୍କର ଷୋଡ଼ଶ ଦିବସୀୟ ପୂଜା ଯେଉଁ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଆଜି ମଧ୍ୟ ତାର ଅୟମ ଆରମ୍ଭ ହୋଇଛି। ଆଜିଠାରୁ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ଏଥର ଷୋଡ଼ଶ ଦିବସୀୟ ପୂଜା ଆପଣଙ୍କର ମଳ ମାସ, ଆଶ୍ୱିନ ମଳ ମାସ ପଡ଼ୁଛି ବୋଲି 45 ଦିନ ଅନୁଷ୍ଠିତ ହେବ। ବର୍ତ୍ତମାନ ଭାଦ୍ରବ ମାସରେ 8 ଦିନ ପୂଜା ହେବା ପରେ ତାପରେ ଆଶ୍ୱିନ ମଳ ମାସ ଚାଲିବ। ଆଶ୍ୱିନ ମଳ ମାସ ପରେ ପୁଣି କାର୍ତ୍ତିକ ମାସ 1ରୁ କାର୍ତ୍ତିକ ମାସ 10 ପର୍ଯ୍ୟନ୍ତ, ଯେଉଁଟାକି ଦଶହରା ପର୍ଯ୍ୟନ୍ତ ଏ ଯେଉଁ ଷୋଡ଼ଶ ଦିବସୀୟ ପୂଜା 45 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଉ ଚଳିତ ବର୍ଷ ଏ ଯେଉଁ ମହାମାରୀ କରୋନା ଯେଉଁ ତାଣ୍ଡବ ଲୀଳା ଚଳାଇଛି, ତ ସେଇ ଯେଉଁ କୋଭିଡ଼-19 ଯେଉଁ ରହିଛି, ରେଗୁଲେସନ୍ ରହିଛି, ଯେଉଁ ଆଚରଣ ବିଧି ରହିଛି, ତାକୁ ଆମେ ଆଖି ଆଗରେ ରଖି, କଟକଣାକୁ ଆଖି ଆଗରେ ରଖିକି, ସାମାଜିକ ଦୂରତା ରକ୍ଷା କରି, କଟକଣାକୁ ମାନି ଯେମିତି ପୂଜା କରାଯାଇପାରିବ, ସେବାୟତମାନଙ୍କ ସହଯୋଗରେ, ମନ୍ଦିର ପ୍ରଶାସନ ସହଯୋଗରେ ଆମେ ପୂଜା କରିବୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କମିବ ସଡ଼କ ଦୁର୍ଘଟଣା, ଉପକୃତ ହେବେ ପଥଚାରୀଙ୍କ ସମେତ ତୀର୍ଥଯାତ୍ରୀ। ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ଉଦ୍ୟମରେ ନୀଳଗିରିକୁ ମିଳିଲା କେନ୍ଦ୍ରୀୟ ଅନୁଦାନ। ଶେରଗଡ଼ ନୀଳଗିରି ଝରଣାଘାଟି 19 ନମ୍ବର ରାଜ୍ୟ ରାଜପଥର ରାସ୍ତା ସମସ୍ୟା ନେଇ ବିଧାୟକ ରାସ୍ତା ଉନ୍ନତିକରଣ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପ୍ରସ୍ତାବ ଦେଇଥିଲେ। ଏନେଇ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ର ସଡ଼କ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ରାସ୍ତାର 10 ମିଟର ଓସାରିଆ କରିବା ପାଇଁ କେନ୍ଦ୍ରୀୟ ସଡ଼କ ପାଣ୍ଠିରୁ ପାଖାପାଖି 200 କୋଟି ଟଙ୍କାର ଅନୁମୋଦନ ହୋଇଛି। ଏନେଇ ବିଧାୟକ ଓ ନୀଳଗିରିବାସୀ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।